ଭିଜିପାରେ ପାର୍ବଣ। ଦଶହରା ପୂଜାରେ ରାଜ୍ୟରେ ବର୍ଷା ଆଶଙ୍କା। 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଆଇଏମ୍ଡି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଲଘୁଚାପ ନେଇ ସ୍ପଷ୍ଟ କରିଛି। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ କେଉଁଠି ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ତାହା ସ୍ପଷ୍ଟ କରିନାହିଁ ଆଇଏମ୍ଡି। ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି, ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ କୋହଲା ପାଗ ଦେଖିବା ପାଇଁ ମିଳିବ। 23ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ହାଲକା ବର୍ଷା ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛୁ, ଭିଜିପାରେ ପାର୍ବଣ, କାରଣ ଦଶହରାରେ ବର୍ଷା ଆଶଙ୍କା ଦେଖାଦେଇଛି। ସୂଚନା ମୁତାବକ 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଆଇଏମ୍ଡି ପ୍ରେସ୍ ଇସ୍ତେହାର ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛି। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ତେବେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ କେଉଁଠି ଏହାର ପ୍ରଭାବ ବିଶେଷ ଭାବରେ ଦେଖିବା ପାଇଁ ମିଳିବ, ତାହା ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ସ୍ପଷ୍ଟ କରିନାହିଁ। ଏପଟେ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଲଘୁଚାପର ବିଶେଷ ପ୍ରଭାବ ହୁଏତ ଓଡ଼ିଶାରେ ପଡ଼ିନପାରେ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି ଓଡ଼ିଶାର କିଛି ସ୍ଥାନରେ କୋହଲା ପାଗ ମଧ୍ୟ ଦେଖିବା ପାଇଁ ମିଳିପାରେ ଏବଂ ଖାସ କରିକି 23ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ସହିତ ହାଲକା ବର୍ଷା ସମ୍ଭାବନା ରହିଛି ଏବଂ ସେ ସମୟରେ ହିଁ ଦୁର୍ଗା ପୂଜା ବା ମାଙ୍କର ଆଗମନ ହୋଇସାରିଥିବ ଏବଂ ଚାରିଆଡ଼େ ଚଳଚଞ୍ଚଳ ହୋଇ ଉଠିଥିବ ପରିବେଶ ଏବଂ ବିଭିନ୍ନ ଜାଗାରେ ଲାଇଟ୍ ସାଜସଜ୍ଜା କଥା କୁହନ୍ତୁ ବା ମଣ୍ଡପ ସାଜସଜ୍ଜା କଥା କୁହନ୍ତୁ, ତମାମ ସାଜସଜ୍ଜା ହୋଇଥିବ ଏବଂ ଯଦି ବର୍ଷା ହୁଏ ତାହେଲେ ନିଶ୍ଚୟ ବା ପୂଜା ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି, ହୁଏତ ଓଡ଼ିଶାରେ ସେଭଳି ବଡ଼ ବର୍ଷା ହୋଇନପାରେ। କିଛିଟି ସ୍ଥାନରେ ବା କିଛି ସ୍ଥାନରେ ବର୍ଷା ଆଶଙ୍କା କରାଯାଉଛି ଏବଂ ତା ସହିତ ପ୍ରାୟତଃ ପାଗ ମଧ୍ୟ ମେଘୁଆ ରହିପାରେ। ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ ଏହାର ବିଶେଷ ପ୍ରଭାବ କେଉଁ ଜାଗାରେ ପଡ଼ିବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ସ୍ପଷ୍ଟ କରିନାହିଁ ଏବଂ ଦିନେ ଦୁଇ ଦିନ ପରେ ଏ ସଂକ୍ରାନ୍ତରେ ମଧ୍ୟ ସବିଶେଷ ତଥ୍ୟ ଆସିଯାଇପାରେ। ଏପଟେ କିନ୍ତୁ ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଯଦି ବି ବର୍ଷା ହୁଏ ତାହେଲେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ଲଘୁଚାପର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ। ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କିଛି ସ୍ଥାନରେ ପାଗ ମଧ୍ୟ କୋହଲା ଦେଖିବା ପାଇଁ ମିଳିପାରେ। ଅନ୍ୟପଟେ 23ରୁ 26 ତାରିଖ ମଧ୍ୟରେ ଯଦି ରାଜ୍ୟରେ କିଛିଟା ପାଗ ପରିବର୍ତ୍ତନ ହେବା ସମ୍ଭାବନା ରହିଛି ଏବଂ ଏହି ସମୟ ମଧ୍ୟରେ ହିଁ ହାଲକା ବର୍ଷା ହୋଇପାରେ ଏବଂ ଏ ସମୟରେ ଯେହେତୁ ଦୁର୍ଗା ପୂଜା ରହିଥିବ ବା ମାଙ୍କର ପୂଜା ଚାଲିଥିବ, ତେଣୁ ପୂଜା ମଣ୍ଡପ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ମନରେ ଗୋଟେ ଆଶଙ୍କା ଆସୁଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆକଳନ କ'ଣ ରହିଛି? ଦୁର୍ଗା ପୂଜା ଚମ୍ପଟ ହୋଇଯିବନି ତ, ଫିକା ପଡ଼ିଯିବନି ତ?
ଦେଖନ୍ତୁ, ପ୍ରଥମତଃ ଆମେ ଯଦି ଦେଖିବା ଆଜିର ଯାହା ରହିଛି, ଆମର ସେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ତେବେ ଆଶା ରହିଛି କି ଏହି ଲଘୁଚାପ, ଏଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟି ଆଗାମୀ 72 ଘଣ୍ଟାରେ ଗୋଟେ ଲଘୁଚାପର ରୂପ ନେଇପାରେ ଏବଂ ଏହି ସମୟ ମଧ୍ୟରେ ଆମର ଆରବ ସାଗରରେ ମଧ୍ୟ ଗୋଟେ ସିଷ୍ଟମଟି ଫର୍ମେସନ ହବାର ଅଛି, ଯୋଉଟା କି ପରବର୍ତ୍ତୀ ସମୟରେ ଆମର 21 କିମ୍ବା 22 ତାରିଖ ବେଳକୁ ଅବପାତ ଏବଂ ପରବର୍ତ୍ତୀ ସମୟରେ ଆରବ ସାଗରରେ ଗୋଟେ ବାତ୍ୟା ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। କିନ୍ତୁ ଯଦି ଆମେ ବଙ୍ଗୋପସାଗରରେ ଦେଖିବା, ବଙ୍ଗୋପସାଗରରେ ଯେହେତୁ ଆମର ଗୋଟେ ଏଇଟା ପଜିଟିଭ ଆଇଓଡି ଇୟର ରହୁଛି, ଟିକେ ଆମେ କହିପାରିବା ବାତ୍ୟା ସମ୍ଭାବନା ଚଳିତ ଥର ଆମର ଏଇ ଯୋଉ ଅକ୍ଟୋବର ମାସରେ ଟିକେ କମ ସମ୍ଭାବନା ରହୁଛି, କିନ୍ତୁ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି କି ଏଇ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ସକ୍ରିୟ ହେଇକି ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ଏବଂ ପରବର୍ତ୍ତୀ ସମୟରେ ମେ ବି ଅବପାତରେ ପରିଣତ ହୋଇପାରେ, ଯୋଉଟା କି ଆମର 23ରୁ 24 ତାରିଖ ଭିତରେ ମେ ବି ଆମର ସେଇ ଓଡିଶା କୋଷ୍ଟ ପାଖାପାଖି ପାଖ ଦେଇକି ଆମର ମେ ବି ବାଂଲାଦେଶ ମୁହାଁ ହବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି।
ଓଡ଼ିଶାର କେଉଁ ଜିଲ୍ଲାରେ ଆଂଶିକ ବର୍ଷା ହୋଇପାରେ ବା ପ୍ରଭାବ ରହିପାରେ ଆକଳନ ରହୁଛି?
ଦେଖନ୍ତୁ, ବର୍ତ୍ତମାନର ଯାହା ପ୍ରାକ୍ ଆକଳନ ରହିଛି, ଯଦି ସେଇଟା ଆମର ସେ ବାଂଲାଦେଶ କୋଷ୍ଟ ପାଖାପାଖି କିମ୍ବା ଆମର ପଶ୍ଚିମବଙ୍ଗ କୋଷ୍ଟ ପାଖାପାଖି ଲ୍ୟାଣ୍ଡଫଲ କରି, ମାନେ ଆମର ସେଇ ଅବପାତ କିମ୍ବା ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଯଦି ସେଇ ଡିରେକ୍ସନରେ ମୁଭମେଣ୍ଟ କରୁଛି, ତାହେଲେ ଆମେ ନିଶ୍ଚିତ ରୂପେ ଆମ ଉପକୂଳ ଓଡିଶା ଯେତେ ସବୁ ଜିଲ୍ଲା ରହିଛି ସେଠି କେତେକ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। କିନ୍ତୁ ଯଦି ଆମେ ଗୋଟେ ବିସ୍ତୃତ ରୂପେ ଦେଖିବାକୁ ଯିବା, ସେ ଯେତେବେଳେ ଆମର ସେ ଯୋଉ ଘୂର୍ଣ୍ଣିବଳୟ କେନ୍ଦ୍ରଟି ଯାହା ଏବେ ସକ୍ରିୟ ରହିଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ସେଟା ଯେତେବେଳେ ସଂଗଠିତ ହେଇକି ଆମର ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ ଆମର 20 ତାରିଖ ବେଳକୁ, ସେ ନେଇ ଆମେ ସେତେବେଳେ ଆମେ ଗୋଟେ ସଠିକ ଆକଳନ କରିବା ଏହା ବାତ୍ୟା ହବ ଏବଂ ହବ କି ନାହିଁ ଏବଂ ଏହା କେଉଁ ଦିଗରେ ମୁଭମେଣ୍ଟ କରିବ। କିନ୍ତୁ ବର୍ତ୍ତମାନ ଆକଳନ ଅନୁଯାୟୀ ଏହା ବାତ୍ୟା ର ସମ୍ଭାବନା ବଙ୍ଗୋପସାଗରରେ ବହୁତ କମ ରହିଛି।
ବିଲକୁଲ, ଏ ତ ଗୋଟେ ଆଶ୍ୱସ୍ତିର କଥା, କାରଣ ଆମେ ସବୁବେଳେ ଅକ୍ଟୋବର ନଭେମ୍ବର ମାସ ଆସିଲେ ବାତ୍ୟା ଆଶଙ୍କା ଦେଖିଥାଏ ଏବଂ ପୁଣି ଥରେ ସେଭଳି ଏକ ସ୍ଥିତିକୁ ନେଇ ଚର୍ଚ୍ଚା ହେଲା ବେଳକୁ ବା ଆପଣ ଯାହା କହୁଛନ୍ତି ନିଶ୍ଚୟ ଏ ସମସ୍ତଙ୍କୁ ଆଶ୍ୱସ୍ତି କରୁଛି। କିନ୍ତୁ ଯଦି କିଛି ଜାଗାରେ ବର୍ଷା ହୁଏ ବା ବର୍ଷା ଲାଗି ରୁହେ, ତାହେଲେ ପୂଜା ପାଇଁ ଆମେ ଦେଖୁଛେ ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି, ଅନେକ ସାଜସଜ୍ଜା କରାଯାଉଛି, ସେଥିରେ ଗୋଟେ ଫିକା ପଡ଼ିପାରେ, ଏଇ ଆଶଙ୍କା ଦେଖାଦେଉଛି। କିନ୍ତୁ ଆପଣ ଯାହା ସୂଚନା ଦେଉଛନ୍ତି, ହୁଏତ ଓଡ଼ିଶା ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିନପାରେ ଏବଂ କ୍ରମଶଃ ଆଉ 2-3 ଦିନ ପରେ ଗୋଟେ ସ୍ପଷ୍ଟ ସୂଚନା ମିଳିଯାଇପାରେ। ଶ୍ରୀଯୁକ୍ତ ସାହୁ, ଆଶା କରାଯାଇପାରେ କି ସେଇ ବର୍ଷା ପରେ ପରେ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ? କାରଣ ବର୍ତ୍ତମାନ ସୁଦ୍ଧା ଶୀତର ସେଭଳି କୌଣସି ଅନୁଭବ ହୋଇନି।
ଦେଖନ୍ତୁ, ଚଳିତ ବର୍ଷ ଆମର ଯୋଉଟା ଆକଳନ, ପ୍ରାକ୍ ଆକଳନ ଆମେ ଯଦି ଦେଖିବାକୁ ଯିବା, ଏଇଟା ଯେହେତୁ ଆମେ ଯୋଉ କହିଲେ ଯେମିତି ଆମର ଇଣ୍ଡିଆନ ଓସେନ ଡାଇପୋଲରେ ଏଇଟା ପଜିଟିଭ ଆଇଓଡି ରହିଛି। ପଜିଟିଭ ଆଇଓଡି ମାନେ ଆମର ଯୋଉ ଆମର ପୂର୍ବ ଭାଗର ଯୋଉ ପୂର୍ବ ବଙ୍ଗୋପସାଗର ଭାଗ ଯୋଉ ରହିଛି, ସେଠି ଆମର ନର୍ମାଲ ଟେମ୍ପରେଚର ଠାରୁ, ମାନେ ଯେତିକି ସମୁଦ୍ର ତାପମାନ ରହିବା କଥା, ସେଠି ଟିକେ କମ ତାପମାନ ରହିଥାଏ। ତେବେ ଜେନେରାଲି ଆମେ ଯଦି କ୍ଲାଇମେଟୋଲୋଜିକାଲ ଦେଖିବାକୁ ଯିବା, ଆମର ପଜିଟିଭ ଆଇଓଡିରେ ଟିକେ କମ ଶୀତ ଦେଖିବାକୁ ମିଳିଥାଏ। ଆମର ରାଜ୍ୟରେ, ଓଡିଶା ହେଉ କିମ୍ବା ସମଗ୍ର ଦେଶରେ ଟିକେ କମ ଶୀତ ଲହରୀ ଦେଖିବାକୁ ମିଳିଥାଏ। କିନ୍ତୁ ବର୍ତ୍ତମାନ ଯାହା ଆକଳନ ରହିଛି, ଏଇ ଲଘୁଚାପ ଗଲା ପରେ ପ୍ରୋବାବଲି ଆମେ ମେ ବି ଏକ୍ସପେକ୍ଟ କରିବା କେତେ ଜାଗାରେ ଶୀତ ପଡିପାରେ। କିନ୍ତୁ ଗୋଟେ ବଡ ଧରଣର ଶୀତ ଆମେ ଯୋଉ ଆଗରୁ ଯେମିତି ଦେଖିବାକୁ ମିଳିଲା 3-4 ବର୍ଷ ପୂର୍ବରୁ କି ଆମର ନଭେମ୍ବର ମାସ ପୂର୍ବରୁ ଯୋଉ ବଡ ଧରଣର ଶୀତ ଲହରୀ ଦେଖିବାକୁ ମିଳୁଥିଲା, ସେଇଟା ମେ ବି ଟିକେ ଡିଲେ ହେଇପାରେ। ନଭେମ୍ବର ମିଡ ୱିକ୍ ରୁ ମେ ବି ଆମେ ଯୋଉ ଶୀତ କହୁଛେ, ଟିପିକାଲ ଶୀତ ଆମର ଯୋଉ ରହିଛି, ସେଇଟା ମେ ବି ନଭେମ୍ବର ମଧ୍ୟ ଭାଗରେ ଆରମ୍ଭ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ଆକଳନ, ଟିକେ ଟିକେ ଧୀରେ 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 ଆମର ସେଇ ଲଘୁଚାପ ପରେ ମେ ବି ଶୀତ ର ପରିମାଣ ଟିକେ ବଢିବା ଆରମ୍ଭ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆମକୁ ଗୁରୁତ୍ୱପୂର୍ଣ୍ଣ କିଛି ସୂଚନା ଦେଇଥିବା ପାଇଁ।